ଖାନା ଗରମା ଗରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ନୀଳ କଙ୍କଡ଼ାର ଝୋଳ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବା ପାଇଁ କଙ୍କଡ଼ାକୁ ଭଲ ଭାବରେ ଧୋଇ ସଫା କରିଦେବା। ସଫା ହେଇସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଏହାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। କଡ଼େଇରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ କଙ୍କଡ଼ା ପକାଇ କଙ୍କଡ଼ାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କଙ୍କଡ଼ା ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ିଦେବା। ବର୍ତ୍ତମାନ କଡ଼େଇରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ 2ଟା ତେଜପତ୍ର ଆଉ ଗୋଟେ କଟା ହୋଇଥିବା ପିଆଜ ପକାଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ସେଥିରେ 4 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଏହାକୁ ଭଲ ଭାବରେ ଫ୍ରାଏ କରି ନେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ 2ଟା ଟମାଟୋ ଆଉ 2ଟା ପିଆଜର ପ୍ୟୁରି ପକାଇ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଫ୍ରାଏ କରିବା। ବର୍ତ୍ତମାନ ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ସେଥିରେ ଧନିଆ ପତ୍ରର କିଛି ନାଡ଼ ଦେଇଦେବା ଆଉ ଭଲ ଭାବରେ ଏହାକୁ ଘାଣ୍ଟି ଦେବା। ଧନିଆ ପତ୍ରର ନାଡ଼ ଦେଲେ ତରକାରୀ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଭଜା ହୋଇ ରଖିଥିବା କଙ୍କଡ଼ାକୁ କଡ଼େଇରେ ପକାଇ ମସଲା ସହିତ ଭଲ ଭାବରେ ଏହାକୁ ମିଶାଇ ଦେବା। ମସଲାରେ କଙ୍କଡ଼ା ଭଲ ଭାବରେ ମିଶି ସାରିଲା ପରେ କଙ୍କଡ଼ାର ଝୋଳ ପ୍ରସ୍ତୁତ କରିବା ପାଇଁ ସେଥିରେ କିଛି ପାଣି ଦେଇ ଭଲ ଭାବରେ ଏହାକୁ ଘାଣ୍ଟି ଦେବା। ଭଲ ଭାବରେ ଏହାକୁ ମିଶାଇ ସାରିଲା ପରେ ଏବେ ସେଥିରେ କିଛି ସିଝା ହୋଇଥିବା ଆଳୁ ଏଡ଼୍ କରିବା। ମୁଁ ଏଥିରେ ଆଳୁ ଅପସନାଲ୍ ରଖିଛି, ଆପଣ ଯଦି ଚାହିଁବେ ଆଳୁ ଏଡ଼୍ କରିପାରିବେ କିମ୍ବା ନ କରିପାରନ୍ତି। ବିନା ଆଳୁରେ ବି ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଆଳୁକୁ ତରକାରୀରେ ଭଲ ଭାବରେ ମିଶାଇ ସାରିଲା ପରେ କିଛି ସମୟ ପାଇଁ ଏହାକୁ ଘୋଡ଼େଇ ଦେବା। ବର୍ତ୍ତମାନ କଙ୍କଡ଼ା ଝୋଳର ମସଲା ପ୍ରସ୍ତୁତ କରିବା ପାଇଁ ଆମକୁ ଡାଲଚିନି, 2ଟି ଗୁଜୁରାତି, 3ଟି ଲବଙ୍ଗ ଆଉ କିଛି ଅନାସୀ ଫୁଲ ଦରକାର। ଏସବୁକୁ ନେଇ ଆମେ ଭଲ ଭାବରେ ଏହାକୁ ଛେଚି ଏହାର ଗୁଣ୍ଡ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ମସଲା ଗୁଣ୍ଡ ପ୍ରସ୍ତୁତ ହୋଇଯାଇଛି। ଏବେ ଏହା ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ କିଛି ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ନୀଳ କଙ୍କଡ଼ା ଝୋଳ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।